କଟକ ସଦର 42 ମୌଜା କୂଳ ସରିଚୁଆଁ ପଞ୍ଚାୟତରେ ସାଧୁ ଗୋସେଇଁ ମହିମାଚନ୍ଦ୍ର ବାବାଙ୍କ ପୀଠରେ ପ୍ରଥମ ବାର୍ଷିକୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଢିଅସରିଚୁଆଁ ଗ୍ରାମର ସାଧୁ ଗୋସେଇଁ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମହିମାଚନ୍ଦ୍ରଙ୍କ ନାମଯଜ୍ଞରେ ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଢିଅ ସରିଚୁଆଁ ଗ୍ରାମଠାରୁ କିଛି ଦୂରରେ ଏକ ଜଙ୍ଗଲ ମଧ୍ୟରେ ମହିମାଚନ୍ଦ୍ର ବାବାଙ୍କ ଆବିର୍ଭାବ ହୋଇଥିଲା। ଜଙ୍ଗଲୀ ହିଂସ୍ର ଜନ୍ତୁମାନଙ୍କ ଗହଣରେ ଜଣେ ମାତାମା ବାବାଙ୍କର ପୂଜାର୍ଚ୍ଚନା କରୁଥିବାର ଲୋକକଥା ଏବେ ବି ଶୁଣିବାକୁ ମିଳୁଛି। ତେବେ ସେବେଠାରୁ ମହିମାଚନ୍ଦ୍ରଙ୍କ ମହିମା ଚାରିଆଡ଼େ ବ୍ୟାପି ଯାଇଥିଲା। ହେଲେ ମାତାମାଙ୍କ ମୃତ୍ୟୁ ପରେ ବହୁ ଦିନ ଧରି ପୂଜାର୍ଚ୍ଚନା ବନ୍ଦ ହୋଇଯାଇଥିବା ବେଳେ ଅବହେଳିତ ହୋଇ ପଡ଼ିଯାଇଥିଲା ମହିମାଚନ୍ଦ୍ରଙ୍କ ପୀଠ। ତେବେ ଢିଅ ସରିଚୁଆଁ ଗ୍ରାମର ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କ ଉଦ୍ୟମରେ ଓ ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ସହ ପୂଜାର୍ଚ୍ଚନା ହୋଇଆସୁଛି। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ମକର ସଂକ୍ରାନ୍ତିରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ସହ ନୂତନ ମନ୍ଦିରରେ ବିଗ୍ରହମାନଙ୍କ ପ୍ରତିଷ୍ଠା କରାଯାଇଥିଲା। ହେଲେ ଏହି ଐତିହାସିକ ପୀଠର ପୁନରୁଦ୍ଧାର କରାଯିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।